ମୁଖ୍ୟମନ୍ତ୍ରୀ, ତମେ ଭୋଟ ପାଇଁ ଯେମିତି ରାଜ୍ୟ ପଇସାକୁ ନେଇକି କି ଭୋଟ କିଣିଲ, ସେମିତି କରନି। ତୁମେ କାଳିଆ ନାଁରେ ପଇସା ଦେଇକି ଭୋଟ କିଣିଲ, ଆମ ଜନସାଧାରଣଙ୍କ ପଇସା, ଓଡ଼ିଶାବାସୀଙ୍କ ପଇସା। ତମେ ଆମ ଓଡ଼ିଶାବାସୀଙ୍କ ପଇସା ନେଇକି ତମେ ବିଜୁ ବାହିନୀ ନାଁରେ ଟଙ୍କା ବାଣ୍ଟିକି ଭୋଟ ନେଲ। ତମେ ଭଉଣୀମାନଙ୍କୁ ଗୋଷ୍ଠୀ ନାଁରେ ଆମ ଓଡ଼ିଶା ଜନସାଧାରଣଙ୍କ ପଇସାକୁ ନେଇ ବାଣ୍ଟିଲ, ଭୋଟ ନେଲ। ତମେ ସେମିତି କରନି। ବହୁତ ଦୁଃଖରେ ଆମେ ଅଛୁ, ତମ ନିର୍ଦ୍ଦେଶ ମାନୁଛୁ। ଆମେ 2 ମାସ ହେଲା ଭୋକ ଉପାସରେ ଘରେ ଅଛୁ, କାମ ଦାମ ବନ୍ଦ। ଏବେ ଟିକେ ଦୋକାନ ବଜାର ଖୋଲିଲା, ଟିକେ ଆମେ ପଦାକୁ ବାହାରୁଛୁ। ଚାଷ କାମ ଆରମ୍ଭ ହେଲା, ତମେ ବିହନ ଯୋଗାଇ ପାରୁନ, କିଛି କରିପାରୁନ। ତମେ ଲିଫ୍ଟ ପଏଣ୍ଟ ସଜାଡ଼ି ପାରୁନ, ତମେ କେନାଲ ଟିକେ ରିପେୟାର କରିପାରୁନ, ତମେ ରାସ୍ତା ରିପେୟାର କରିପାରୁନ। ଫନିରେ ଯେଉଁ ଡାମେଜ୍ ହେଇଛି, ଏପର୍ଯ୍ୟନ୍ତ ଗଲା ମାସ ବର୍ଷ ହେଇଗଲା, ଚାଳ ଘର ନାହିଁ, ଟିଣ ଘର ନାହିଁ, ଆଜବେଷ୍ଟର ନାହିଁ, ତଳେ ଆମେ ଜରି ପକେଇ ବଇଛୁ, କିଛି କଲନି। ତମେ 17,000କୁ ନେଇକରି ଆଉ ଯେମିତି ତମ କର୍ମଚାରୀଙ୍କ ଆଉ ତମ କର୍ମଚାରୀଙ୍କ ଜରିଆରେ ତମ ଲୋକ ବାଣ୍ଟନି। ଯେଉଁମାନେ ଦୁଃଖୀ ବାହାରୁ ଆସିଛନ୍ତି, କାମଦାମ ନାହିଁ, ଭୋକ ଉପାସ ପଡ଼ିକିରି ଆସିଛନ୍ତି, ଟ୍ରେନ୍ ବସ୍ରେ ଚାଲିକିରି ରିକ୍ସାରେ, ତାଙ୍କ ପିଛା ଖର୍ଚ୍ଚ କରାଅ।